ହ୍ୟାଲୋ ଗାଇସ୍, ଆଉ ଆମେ ଆସିଅଛୁ ଏଇ ପଲିଗାଁ ଗ୍ରାମ ହରିଜନ ସାହିରେ ଆମେ ଅଛୁ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ଏଇ ପେସେଣ୍ଟକୁ। ଏହି ପେସେଣ୍ଟ ଗୋଟିଏ ପାହାଡ଼ ଭିତରେ ରହୁଥିଲେ, ଗୋଟିଏ ଗୁମ୍ଫାରେ ରହୁଥିଲେ। ଏହାଙ୍କର ନାମ ହେଉଛି ରାଧାକୃଷ୍ଣ ବନମାଳୀ ସୁନା। ଆଉ ଏହାଙ୍କର ଲୋକମାନେ ଅଛନ୍ତି, କିନ୍ତୁ ଏହି ବୃଦ୍ଧ ମଉସାକୁ କେହି ମଧ୍ୟ ଆଉ ଯତ୍ନ ନେଉନାହାନ୍ତି, କେହି ମଧ୍ୟ ଦାୟିତ୍ୱ ନେଉନାହାନ୍ତି ଯେ ସେ କେମିତି ଅଛନ୍ତି, କ'ଣ ଖାଇଲେ କି ନାହିଁ, କ'ଣ ପିଇଲେ କି ନାହିଁ। କେହି ମଧ୍ୟ ଏହାଙ୍କର ଆଉ ସୁସ୍ଥତା ଅସୁସ୍ଥତାରେ ସହଯୋଗ କରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଆଉ ଏଇଟା ହେଉଅଛି ପଲିଗାଁ ଗ୍ରାମର ହରିଜନ ସାହି। ଏଇ ଭଉଣୀମାନେ ଆଉ ସେଇ ମଉସାକୁ ନେଉଛନ୍ତି ଯେ ଆମ୍ବୁଲାନ୍ସ ଆସିଅଛି ତାଙ୍କ ନିମନ୍ତେ। ଆମେ ଆଉ ଯୋଗାଯୋଗ କରିଥିଲୁ ଆମ୍ବୁଲାନ୍ସକୁ, ଆଉ ଆମ୍ବୁଲାନ୍ସ ବର୍ତ୍ତମାନ ଆସିଅଛି। ଆପଣମାନେ ଦେଖିପାରୁଥିବେ, ଏଇ ମଉସା ଗତ 6-7 ଦିନ ହେଲା ଆଉ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ, ଜ୍ୱରରେ ପୀଡ଼ିତ ହୋଇଥିଲେ। ଆଉ ଆମେ ଯାଇ ମଧ୍ୟ ଥିଲୁ, ତାଙ୍କୁ ପଚାରିଥିଲୁ ଯେ ତମେ ମେଡ଼ିକାଲ ଯିବ କି ମଉସା କହିକି। ଆଉ ସେ କହିଲେ ମୁଁ ଯାଇପାରିବିନି, ମୁଁ ଚାଲିପାରିବିନି ବୋଲି। ତେଣୁକରି ଆମେ ଆଶା ଦିଦିକୁ ଆଉ ଯୋଗାଯୋଗ କଲୁ। ଆଶା ଦିଦିଙ୍କ ସହାୟତାରୁ ଆମେ 108 ଆଉ ଆମ୍ବୁଲାନ୍ସକୁ ଆମେ ଫୋନ୍ କରେଇଲୁ। ଆଉ ଆପଣମାନେ ଆସନ୍ତୁ, ଆମେ ଆଶା ଦିଦିଙ୍କୁ କିଛି ପଚାରି ଆଉ ତାଙ୍କର ମନ୍ତବ୍ୟ କ'ଣ ଆମେ ବୁଝିବା, ତାଙ୍କେ କିପରି ସାହାଯ୍ୟ କଲେ, କିପରି ଆଗକୁ ହାତ ବଢ଼ାଇଲେ ସାହାଯ୍ୟ ପାଇଁ।
ମ୍ୟାଡ଼ାମ୍ ତାଙ୍କର ସହାୟତା ନିମନ୍ତେ ଆଗକୁ ଆସିଛନ୍ତି। ଆସନ୍ତୁ, ତାଙ୍କ ମୁଖରୁ କିଛି ଆମେ ଶୁଣିବା ତା ପେସେଣ୍ଟ ବିଷୟରେ, ପୁଣି ସେ କେଉଁ ଅବସ୍ଥାରେ ଥିଲେ ପଦେ କହିବେ। ଠିକ୍ ଅଛି ମ୍ୟାଡ଼ାମ୍।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରତିମା ନାୟକ। ଗ୍ରାମ ହେଉଛି ପଲିଗାଁ। ପଲିଗାଁରେ ଗୋଟେ ପେସେଣ୍ଟ ଥିଲା। ସେ ତାଙ୍କର ପେସେଣ୍ଟର ଲୋକମାନେ ଅଛନ୍ତି, କିନ୍ତୁ ପେସେଣ୍ଟକୁ ଭଲ ଦେଖୁନାହାନ୍ତି। ସେ ଗୋଟେ ପାହାଡ଼ରେ ରହୁଥିଲା। ତାକୁ ଯାଇକି ଆମେ କାଲି କହିଲୁ, ମେଡ଼ିକାଲ ଯିବ କି କହିଲୁ। ତାପରେ ସେ ଲୋକ କହିଲା ମୁଁ ଯାଇପାରୁନାହିଁ। ଏ ପ୍ରଭୁ।
ତ ଦିଦି, ଏବେ କୁହନ୍ତୁ ଯେ ସେ କେମିତି ରହୁଥିଲେ, ତାପରେ ଗାଁକୁ ଆସିପାରୁନଥିଲେ କି କେତେ ଦିନ ହେଲା ଏମିତି ଅସୁସ୍ଥରେ ଅଛନ୍ତି?
4 ଦିନ ହେଲାଣି ସେ ଅସୁସ୍ଥରେ ଅଛି। ସେ ଚାଲି ପାରୁନାହିଁ, ତାକୁ ଖାଇବା ପିଇବା ଠିକ୍ସେ ମିଳିପାରୁନଥିଲା। ତାଙ୍କର ବହୁତ ଗୁଡ଼ିଏ ଲୋକ ଅଛନ୍ତି, କିନ୍ତୁ ତାଙ୍କୁ କେହି ପଚାରୁନଥିଲେ। ଆମେ ଯାଇକି ପରମିସନ୍ ସେମାନଙ୍କୁ କହିଲୁ, ନେଇକରି ଯାଅ କହିଲାରୁ ସେମାନେ ଆମ ଲୋକ ନାହାନ୍ତି ବୋଲି କହିଛନ୍ତି। ତାପରେ ଆମେ ତାଙ୍କର ଦାୟୀ ନେଇପାରିବୁ ନାହିଁ ବୋଲି କହିଛନ୍ତି। ତାପରେ ଆମେ ଯାଇକି ସେ ଲୋକକୁ ବୁଝେଇଲୁ, ତାପରେ ତଳକୁ ଓହ୍ଲେଇକି ଆଣିଛୁ। ଆମକୁ ସେମାନେ କହିଲେ ଯେ ଆଉ ତମେ ହରିଜନ ଲୋକମାନେ, ତମେ କେମିତି ଛୁଇଁ ଦଉଛ ବୋଲି କହିଛନ୍ତି। ତାପରେ ତାକୁ ଆମେ ଗାଁକୁ ନେଇକି ଆସିଲୁ ପରିଷ୍କାର କରିକି। ତାପରେ ଆମକୁ ସାହିରେ ରଖିଛୁ। ସେମାନେ କହିଛନ୍ତି ଆମକୁ, ତମେ ତାର ଦାୟୀ ନେଇପାରିବ କି ବୋଲିକି ତାଙ୍କ ନିଜ ଲୋକମାନେ କହିଛନ୍ତି।
ମାନେ ସେ ଏବେ ତାଙ୍କ ନିଜ ଲୋକମାନେ ବି ଏବେ ତାଙ୍କୁ ଦେଖୁନାହାନ୍ତି। ଏବେ ତାଙ୍କ ଅସୁସ୍ଥ ପରିସ୍ଥିତିରେ ତାଙ୍କୁ କିଛି ସଙ୍କଳୁନାହାନ୍ତି କି ସମ୍ଭାଳୁନାହାନ୍ତି। ତ ଆପଣ ଏଥିପାଇଁ ଦୃଢ଼ ପଦକ୍ଷେପ ନେଲେ, ପୁଣି ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇଥିବା ସକାଶୁ ଧନ୍ୟବାଦ। ତେବେ ଆସୁ ଆମେ ଦେଖିପାରୁଥିବେ ପେସେଣ୍ଟକୁ, ପୁଣି ଆଶା ଦିଦିଙ୍କ ଅନୁସାରେ ଦେଖିପାରୁଥିବେ ଏଠି ଆମ୍ବୁଲାନ୍ସ ସହାୟତା ଆସିଅଛି 108। ତ
ତାଙ୍କ ଲୋକମାନେ ଅନେକ ଅଛନ୍ତି, କିନ୍ତୁ
ଭାଇ, ତାଙ୍କର କିଏ ଯାଉନାହାନ୍ତି ହେଲା, କିଏ ନାହାନ୍ତି ତାଙ୍କର, ସେମାନେ ଜଏନ୍ କରିତେ। ପାଣି
ପାଣି ବୋତଲ ଦେ।
ପାଣି ବୋତଲ ଅଛି, ସେ ଧରିଛି ମା।
ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ।
ଗାଇସ୍, ଆପଣମାନେ ଯେଉଁ ପେସେଣ୍ଟକୁ ଦେଖିଲେ, ଆଉ ସେ ପେସେଣ୍ଟ ଗୋଟିଏ ପାହାଡ଼ ଆଉ ଗୋଟେ ପାହାଡ଼ ଗୁମ୍ଫାରେ ରହୁଥିଲା। ଆପଣମାନେ ଦେଖିପାରିବେ। ଆଉ ଆସନ୍ତୁ, ଆମେମାନେ ଆପଣଙ୍କୁ ଦେଖାଇବା ନିମନ୍ତେ ଯାଉଛୁ। ସିଏ ଏଇ ବାଟ ଦେଇକି ଯାଉଥିଲା। ତାର ଆଉ ଶରୀର ଯେତେବେଳେ ସୁସ୍ଥ ଥିଲା, ସେ ଏଇ ପାହାଡ଼ରେ ରହୁଥିଲା। ବର୍ତ୍ତମାନ ମଧ୍ୟ ପାହାଡ଼ରେ ଥିଲା। ଆମେ ତାକୁ ନେଇ ଯାଇଅଛୁ। ଦେଖୁଥିବେ ଆପଣମାନେ, ଏଇ ବିଛଣାରେ ଆଉ ସେ ରହୁଥିଲା। ବିଛଣା ସଫା କରୁନଥିଲା କି ସେ ରହିବା ଜାଗା ମଧ୍ୟ ଭଲ ନାହିଁ। ସେ ପିନ୍ଧିବା ଆଉ କପଡ଼ା ମଧ୍ୟ ଭଲ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ସଲ୍ ସେ ଗୋଡ଼ଉଥିଲା। ଆମେ ଜାଣିନୁ ଏଇ ବ୍ୟାଗ୍ ଭିତରେ କ'ଣ ଅଛି। ଆଉ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସେ ସୁସ୍ଥ ଥିଲା, ସେ ଉପରେ ଆଉ ଶୋଉଥିଲା, ଆଉ ଗୋଟେ ଗୁମ୍ଫାରେ ଶୋଉଥିଲା। ଆପଣମାନେ ଦେଖନ୍ତୁ, ଏଇ ପଥର ଆଉ ଚଢ଼ିକି ଯାଉଥିଲା। ଏଇଠି ସେ ରହୁଥିଲା, ଏଇଠି ସେ ଶୋଉଥିଲା। ଆପଣମାନେ ଦେଖିପାରୁଥିବେ ଆଉ କେତେ ଡେଞ୍ଜର ଜାଗା, ମାନେ କୌଣସି ଜୀବଜନ୍ତୁ ମଧ୍ୟ ଆସିପାରନ୍ତି, କୌଣସି ସାପ ବେଙ୍ଗ ସାପମାନେ ମଧ୍ୟ ଆସିପାରନ୍ତି। ଏଇଠି ମଧ୍ୟ ଶୋଉଥିଲା ସେ ଯେତେବେଳେ ଭଲ ଥିଲା। ଏଇଠି ମଧ୍ୟ ସେ ଶୋଉଥିଲା। ଯେତେବେଳେ ସେ ସୁସ୍ଥ ଥିଲା, ସେ ଏଇଠି ଶୋଉଥିଲା। ଆପଣମାନେ ଦେଖିପାରୁଥିବେ ଏଇ ଜାଗା କେତେ ଭୟଙ୍କର ଅଟେ, ଆଉ କେଉଁ ସମୟରେ ଯେ କ'ଣ ବାହାରିପାରେ ତାହା କେହି ମଧ୍ୟ ଜାଣନ୍ତି ନାହିଁ। ଭାଇ ଭଉଣୀମାନେ, ଆମେ ମନୁଷ୍ୟ ହୋଇଅଛୁ, ଆଉ ମନୁଷ୍ୟକୁ ଯଦି ଆମେ ଘୃଣା କରିବା, ତାହେଲେ ଆମେ କାହାକୁ ଆଉ ଭଲ ପାଇବା ଉଚିତ? ପଶୁ ମଧ୍ୟ ପଶୁକୁ ସପୋର୍ଟ କରିଥାଏ, କିନ୍ତୁ ଆମେ ମନୁଷ୍ୟ କେବେ ମଧ୍ୟ ମନୁଷ୍ୟକୁ ସପୋର୍ଟ କରିନଥାଉ। ଆମେ ଯେତେବେଳେ ନେଲୁ, ଆଉ ନେଲା ପରେ କହିଲେ ଯେ ଆଉ ତମେ ହରିଜନ ଲୋକ, ଆଉ ତାକୁ କାହିଁକି ଛୁଉଁଛ, ଏଇଟା ସେଇଟା ନଥିବା ଫିଲିଙ୍ଗସ୍ ଯାକ ବାହାର କଲେ। ଆପଣମାନେ ଦେଖିପାରୁଥିବେ ସେ ସ୍ଥାନଟି ଏଇଠି ବର୍ତ୍ତମାନ। ଆଉ ତାର ଦେହ ଯେତେବେଳେ ସୁସ୍ଥତା ଥିଲା, ସେ ଏଇଠି ଶୋଉଥିଲା। ଏ ପଥର ଦେଇକି ଆସୁଥିଲା, ଏ ପଥର ଉପରୁ ଚାଲି ଆସୁଥିଲା। ଯେତେବେଳେ ଆଉ ତା ଦେହ ଅସୁସ୍ଥ ହେଲା, ସିଏ ଆଉ ଚାଲିପାରିଲା ନାହିଁ, ସିଏ ଆଉ ଚଢ଼ିପାରିଲା ନାହିଁ। ତେଣୁକରି ଏହି ସ୍ଥାନରେ ସିଏ ରହିଲା। ଭାଇ ଭଉଣୀମାନେ, ଜାତି ପଛରେ ରହୁ, ପ୍ରଥମେ ମନୁଷ୍ୟର ସୁବିଧା ଅସୁବିଧା ବୁଝନ୍ତୁ, ଆଉ ପରେ ଜାତି ଭେଦ ଯେକୌଣସି କାମ ମଧ୍ୟ ଆମେ କରିବା ଆବଶ୍ୟକ। ଦେଖିପାରୁଥିବେ, ଏହି ବାଟ ଦେଇ ଆଉ ସିଏ ଆସୁଥିଲା। ତ ଅସୁସ୍ଥତା ହେତୁ ଆମେ ମଧ୍ୟ 2-3 ଥର ଆସିଲୁ, ଦେଖିଲୁ। ଅସୁସ୍ଥତା ହେତୁ ସେ ଆଉ 4-5 ଦିନ ଆଉ ଉଠି ନଥିଲା, କାରଣ ତାର ଅସୁସ୍ଥ ବେଶୀ ହୋଇଯାଇଥିଲା ସିଏ। ଆଉ ତା ଦେହ ଖରାପ ହେତୁ ସେ ଆଉ ଆସିପାରୁନଥିଲା କି କୁଆଡ଼େ ଯାଇପାରୁନଥିଲା। ତେଣୁ ଆମେ ତାକୁ ନେବା ନିମନ୍ତେ ଆମେ ସହଯୋଗ କରିଅଛୁ। ତ ଆପଣମାନେ ଦୟାକରି ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଯେ କୌଣସି ପ୍ରକାର ମଧ୍ୟ କେହି ମଧ୍ୟ ଅସୁବିଧା ହେଲେ ସମସ୍ତେ ସାହାଯ୍ୟ କରି ସମସ୍ତେ ମିଳିମିଶି ରହିପାରିବେ। ଧନ୍ୟବାଦ।